ଧର୍ମଶାଳା ଅଞ୍ଚଳରୁ ପ୍ରକାଶ ପାଉଥିବା ସାହିତ୍ୟ ଦର୍ପଣ ପତ୍ରିକାର ଦ୍ୱାବିଂଶ ବାର୍ଷିକ ସାରସ୍ଵତ ସମାବେଶ ପୁରସ୍କାର ପ୍ରଦାନ ଉତ୍ସବ ଓ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ମହାବିନାୟକ କବିତା ପାଠ ଉତ୍ସବ ଆଜି ବିଜୁ କଲ୍ୟାଣ ମଣ୍ଡପ ଚଣ୍ଡିଖୋଲଠାରେ ଡକ୍ଟର ରାଜକିଶୋର ପାଢ଼ୀ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥି ଭାବରେ କବି ଅଖିଳ କୁମାର ମିଶ୍ର, କବି ପୀତାମ୍ବର ତରାଇ, କବି ରକ୍ଷକ ନାୟକ ଯୋଗଦାନ କରିଥିଲେ। ସାହିତ୍ୟ ଦର୍ପଣ ସମ୍ପାଦକ କବି ବିମଳ ଚନ୍ଦ୍ର ପତି ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅଭ୍ୟର୍ଥନା ସମିତିର ସଭାପତି ଗଣେଶ୍ୱର ବରାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅଖିଳ କୁମାର ମିଶ୍ର, ରକ୍ଷକ ନାୟକ, ପିନାକ୍ଷୀ ମିଶ୍ର, ରଞ୍ଜିତା ପଣ୍ଡା, ରବୀନ୍ଦ୍ର ବିହାରୀ, ବିଜୟଲକ୍ଷ୍ମୀ ଦାସ, ମନୋଜ କୁମାର ସ୍ୱାଇଁ, ଭିକାରୀ ସ୍ୱାଇଁ, ତପନ କିଶୋର ଷଡ଼ଙ୍ଗୀ, ବିଶ୍ୱନାଥ ମହାରଣା, ପରମାନନ୍ଦ ସାହୁ ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ପ୍ରସନ୍ନ ସ୍ୱାଇଁ, ପ୍ରଜ୍ଞା ପ୍ରବନ୍ଧିକା ଦାସ, କାମଦେବ ମହାରଣା, ସୁଚେତାନନ୍ଦଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।